ଏଇ ଚୁମୁରଚୁ ଏଇନା ଖାଇବୁ ଏଇ।
କଣ କରିବେ? କଣ କହିଲୁ? କଣ କହିଲୁ? କେହି ଆଣିବେନି।
କେ ତୁ ଗାଧେଇକି ଆସିଛି, କ'ଣ କରୁଛୁ?
ପଟାସ।
ଆବେ ଇଏ କି ଅବସ୍ଥା ତୋର? ଇ ଆବେ ଇଏ କ୍ୟା ହେ?
ଭିକାରୀ ବେ।
ଆବେ ଇଏ କ'ଣ ରେ ବା ଚକ୍ରି। ହେ ଗାଇଜ୍, ଜୟ ଜଗନ୍ନାଥ, welcome back to PKS World. ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା। ତ 6ଟାରେ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଚାଲନ୍ତୁ, ବେଶୀ ଡେରି କରିବା, ଆଜିର ଡେ ୱାନ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିଠୁ ଷ୍ଟାର୍ଟ ହେଲା ମୋର ଡେ ୱାନ୍ ବ୍ଲଗ୍, କାହିଁକିନା ଆପଣମାନେ ଆଗରୁ ଯେଉଁ ବ୍ଲଗ୍ ଦେଖୁଥିଲେ ସେଇଟା ଡେଲି ବ୍ଲଗ୍ ନୁହେଁ, ଏଇଟା ବେଳେବେଳେ ମାନେ ଏମିତି କେତେବେଳେ କ'ଣ ଏମିତି ଅପଲୋଡ଼ କରିଦିଏ। ତ ଆଜି ଯେଉଁଟା ଆପଣମାନେ ଦେଖିବେ ଏଇଟା ଡେ ୱାନ୍ ବ୍ଲଗ୍। ତ ଆଜି ସକାଳୁ ସକାଳୁ ମୁଁ ଆସିଛି ଏବେ ରନିଂ ମାରିବାକୁ। ତ ଦେଖନ୍ତୁ, ଏଇଟା ମୋର ଲୁକ୍, ପ୍ୟାଣ୍ଟ ସାର୍ଟ ତା ସହ ସୁ। ତ ଚାଲନ୍ତୁ ଯିବା ଏବେ ରନିଂ ମାରିବା। ରନିଂ ମାରି ସାରିଲା ପରେ ଆପଣଙ୍କ ସହ କଥା ହେବା। ତ ରନିଂ ପାଇଁ ଏବେ ଯାଇ ଜୋତା ଫୋତା ଟିକେ ପିନ୍ଧିଦେବା, ତାପରେ ଯିବା ରନିଂ ମାରିବାକୁ। ତ ବର୍ତ୍ତମାନ ମୁଁ ରନିଂ ମାରି ସାରିଛି। ଆଉ ଦେଖନ୍ତୁ, ଅବସ୍ଥା ପୁରା ଖରାପ, ଝାଳ କୋଉ ହିସାବରେ ବାହାରିଛି, ପୁରା ହେଇ ଅବସ୍ଥା ଖରାପ। କାହିଁକିନା ଫାଷ୍ଟ ଦିନ ଆଜି ରନିଂ ମାରିଛି, ବହୁତ ଦିନ ହେଲାଣି ରନିଂ ମାରିନି। ତ ଆଜି ଟୋଟାଲ୍ ଉପରେ ମାତ୍ର 1600 ମିଟର ମାଇଲି, କାହିଁକିନା ପୁରା 4 ମାସ ହେଲାଣି କଣ୍ଟିନ୍ୟୁ ରନିଂ ଛାଡ଼ି ଦେଇଛି, ଯେହେତୁ ଟିକେ ଏକ୍ଜାମ୍ ଫେକ୍ଜାମ୍ ଥିଲା। ତ ଆଜି ବି ସକାଳେ ଶୋଇପଡ଼ିଥିଲି, ନିଦ ଭାଙ୍ଗିଲାନି। ବହୁତ କଷ୍ଟରେ 5ଟାରେ ନିଦ ଭାଙ୍ଗିଲା, ଉଠିକି ଡାଇରେକ୍ଟ ଆଇଛି। କାହିଁକିନା ମୁଁ ଡେଲି ଭାବୁଛି ଯିବି ଯିବି ରନିଂ, କେଉଁ ଦିନ ବି ଯାଇପାରୁନି। କାହିଁକିନା ଦେଖ, ସକାଳୁ ଯଦି ତୁମେ ୱାର୍କଆଉଟ୍ କି ଫିଜିକାଲ୍ ୱାର୍କଆଉଟ୍ ନ କଲ, ବଡି ପାଇଁ ଯଦି ଘଣ୍ଟାଏ ବି ଟାଇମ୍ ନଦେବ, ତାହେଲେ ଯେକୌଣସି ରୋଗ ମାଡ଼ି ବସିବ। ତ ସେଥିପାଇଁ ଫିଜିକାଲ୍ ୱାର୍କଆଉଟ୍ଟା ମାନେ ନିହାତି ଆବଶ୍ୟକ। ତେଣୁକରି ଆଜି ବହୁତ କଷ୍ଟରେ ଉଠିକି ଆଇଛି ଭାଇ ରନିଂ ମାରିବାକୁ। ତ ଏବେ ରନିଂ ମରାମରି ସରିଯାଇଛି, ତ ଚାଲନ୍ତୁ ଯିବା ଏବେ। ଆପଣମାନେ ଦେଖିପାରୁଥିବେ, ଏଇଭଳି କିଛି ଲୋକେସନରେ ମୁଁ ଆସିଛି ରନିଂ ମାରିବାକୁ। ଏପଟେ ଗୋଟେ ନାଳ ଅଛି, ଆଉ ଏ ସାଇଡ଼ରେ ଆମର ନଈ ଅଛି। ଗୋଟେ ସିଧା ରୋଡ଼ ପଡ଼ିଛି, ଏଇଟା ହେଉଛି ନେମାଳ ରୋଡ଼। ମାନେ ବହୁତ ସୁନ୍ଦର ଜାଗା ହେଇଛି ରନିଂ ମାରିବା ପାଇଁ, ପୁରା ସୁନସାନ ଜାଗା। ବାସ୍ ଖାଲି ଗୋଟାଏ ପ୍ରୋବ୍ଲେମ୍, ଲୋକମାନେ ଲାଟ୍ରିନ୍ ନ ଯାଇକି ଟିକେ ସାଇଡ଼ରେ ପଳେଇ ଆସୁଛନ୍ତି, ଆଉ କ'ଣ ମାନେ ବୁଝିପାରୁଥିବେ। ଆଉ ତ ବାଟରେ ଆସୁ ଆସୁ ଗୋଟେ କଥା ମନେ ପଡ଼ିଗଲା, ସୁନ୍ଦର କଥା। ତ ଦେଖ, ଲାଇଫ୍ରେ ସବୁବେଳେ ଏକା ବଞ୍ଚିବାକୁ ଟ୍ରାଏ କର, କାହିଁକି ନା ଲାଇଫ୍ରେ ଯଦି ତୁମେ କାହାର ସାହାରା ନେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବ ନା, ତ କେତେବେଳେ ସେ ହାତ ଛାଡ଼ି ଅଧାରୁ ଚାଲିଯିବ ତୁମେ ଜାଣିପାରିବନି। ଏଇଟା ଯଦି ମିଛ କହୁଛି, ଥରେ ଟ୍ରାଏ କରି ଦେଖନ୍ତୁ। ସବୁବେଳେ ଭାଇ ଏକା ବଞ୍ଚିବାକୁ ଟ୍ରାଏ କର। କେବଳ ଭାଇ ଗୋଟାଏ କଥା ଦୁନିଆରେ ସତ, ସେ ହେଉଛି ଜଗନ୍ନାଥ, ଆଉ ଏ ଦୁନିଆରେ ସବୁ ମିଛ। ତ ସେଥିପାଇଁ ଜୟ ଜଗନ୍ନାଥ କହିକି ଆଗକୁ ମାଡ଼ି ଚାଲ, ଯାହା ହବ ଦେଖାଯିବ। ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ। ଏ ଜୀବନ ଲାଗେ ଆଜି ମାୟା ମରିଚିକା, ଆଉ ଛାଡ଼ି ପାରୁନାହିଁ ପ୍ରଭୁ ଏକା ଏକା। ହାତ ଧରି ମୋର
ଶାନ୍ତ ସାରି ନିଅ ଭାଗ୍ୟ ଜାତକ, ମୁଁ ଅଫେରା ବାଟର ପଥିକ।
ତ ଏଇ ସୁନ୍ଦର ଗୀତଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ତା ସହିତ ଏବେ ମୋର ଗାଡ଼ି ଆଉ ଟିକେ ଆଗରେ ଏଇଠି ଅଛି, ମୁଁ ଏବେ ଯାଉଛି, ଏବେ ଯିବି ଘରକୁ, ଫ୍ରେଶ୍ ଫ୍ରାସ୍ ହେଇକି କାମ ସାରିକି ଆପଣଙ୍କ ସହ କଥା ହେବି। ରହିଲି। ତ ଏବେ ମୁଁ ଘରେ ପହଞ୍ଚି ଯାଇଛି ଫାଇନାଲି।
ଆଉ ଫ୍ରେଶ୍ ବି ହେଇସାରିଛି। ତ ଏବେ ଟିକେ ରେଷ୍ଟ ନେଇଯିବା, ତ ତାପରେ ଆପଣଙ୍କ ସହ କଥା ହେବା, ଠିକ୍ ଅଛି? ବୋଉ, ଖାଇବି ଦଉନୁ। ଆଉ ଆଜି ଟିକେ ସକାଳେ ଜଲ୍ଦି ଉଠି ପଡ଼ିଛି ବୋଲି ବୋଉ ପୁରା ପ୍ରବଳ ଖୁସି ଆଜି। ଯାହା ହଉ, ଗୋଟା ଖୁସି ଲାଗୁଛି। ବୋଉ ପୁରା ମୋ ଉପରେ ଭାରି ଖୁସି ଆଜି। ସେଥିପାଇଁ ସକାଳୁ ସକାଳୁ ଉଠିକି ରନିଂ ମାରିକି ଆସିଲି। ଆଉ ଏବେ ଖାଇବାକୁ ମାଗି ଦେଖିବା ଖାଇବାକୁ ଦଉଛି ନା ନାହିଁ। ସବୁବେଳେ ଖାଏ 9ଟା, 10ଟା, 9:30, 10ଟା ହେଇଯିବ। ତ ଟିକେ ରେଷ୍ଟ ନେଇଯିବି, ବଡି ପୁରା ଟାୟାର୍ଡ଼ ଲାଗୁଛି, କାହିଁକିନା ବହୁତ ଦିନ ପରେ ରନିଂ ମାରିଲି। ଆଉ ରେଷ୍ଟ ନେଇ ସାରିଲା ପରେ ଟିକେ ଖାଇଦେବି, ତାପରେ ଆପଣଙ୍କ ସହ କଥା ହେବି। ତୁ ଗାଧେଇକି ଆସିଛି, କ'ଣ କରୁଛୁ? ଆବେ ଇଏ କି ଅବସ୍ଥା ତୋର? ଇ ଆବେ ଇଏ କ୍ୟା ହେ? ଆବେ ଇଏ କ'ଣ ରେ ବା, ଚକ୍ରି ଉଡ଼େଇ ଦେଲା ଆଉ କ'ଣ। ହେଇଗନା ହେଇଗନା, ଯା ଗାଡ଼ିଆକୁ ପଳାନ୍ତେ କି। ଗାଧେଇ ଗଲୁ, ଯାଉନୁ ଏଠି ଯୋଉ ଡ୍ରେସ୍ ପିନ୍ଧିବୁ ଯା। ଯାଇଛି ଗାଡ଼ିଆକୁ ଯାଇଛି, କଛା ଧରି ଦୌଡ଼ୁଛି। ବଢ଼ିଆ ହେଇଛି, କେହି ଆଣିବେନି, କେହି ଆଣିବେନି। ଏଇ ଚୁମୁରଚୁ ଏଇନା ଖାଇବୁ, ଏଇ
କେହି ଆଣିବେନି।
କେହି ଆଣିବେନି।
ପଡ଼ିଯା, ପଡ଼ିଯା।
କେହି ଆଣିବେନି ତୋର ଚକରି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ହଁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।